ଭଗବତେ ବାସୁଦେବାୟ। ଗତକାଲି ମାତା ପଚାରିବା ପ୍ରଶ୍ନର ଉତ୍ତର ଦେଇ ଭଗବାନ କପିଳଦେବ କହୁଛନ୍ତି, ମାତେ ଯୋଗର ଲକ୍ଷଣ ସବୁ କହିଲେ। କହିସାରିଲା ପରେ କହିଲେ ଭଗବାନଙ୍କୁ ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ ଧାରଣା, ଧାରଣା ଆଗ ନେବାକୁ ପଡ଼ିବ। ଧାରଣା ହେଉଛି କ'ଣ? ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଧ୍ୟାନ କରିବାକୁ ପଡ଼ିବ। କ'ଣ ଧାରଣା ଯେପରି ନେବ ସେ ଧ୍ୟାନ କରିବ। ତେଣୁ ଭଗବାନଙ୍କର ସାକାର ରୂପକୁ ଧ୍ୟାନ କରିବା ହେଉଛି ଧାରଣା। ଭଗବାନଙ୍କୁ ଧାରଣା ନେବ, କ'ଣ ଧାରଣା କରିବ? ସାକାର ରୂପରେ ଧ୍ୟାନ କରିବ, ସାକାର ରୂପରେ। ତେଣୁ ଏଇ ବିଷୟ କଥା କହିବାକୁ ଯାଇ ଭଗବାନ କପିଳ କହୁଛନ୍ତି, ମାତେ ଭଗବାନଙ୍କର କ'ଣ କରିବ ନା, ସେମାନେ କ'ଣ କରୁଛନ୍ତି, ସେ ବର୍ଣ୍ଣନା କରୁଛନ୍ତି, ପାଦରୁ ବର୍ଣ୍ଣନା କରି କରି ଯାଉଛନ୍ତି ଯେ ପ୍ରତ୍ୟେକ ଅଙ୍ଗକୁ ଭଗବାନ ପ୍ରତ୍ୟେକକୁ କ'ଣ କରିବ ନା ଧ୍ୟାନ କରି କରି ଯିବ ମୁଖମଣ୍ଡଳ ପର୍ଯ୍ୟନ୍ତ। ତାପରେ ଆଜି କହୁଛନ୍ତି ଯେ ମାତେ ମତ ଦୀର୍ଘଙ୍କଳୟା ପରା ପରିତଂ ବନମାଳୟା ପରାଧ୍ୟହାର ବଳୟ କିରୀଟାଙ୍ଗଦ ନୁପୁରମ। କହୁଛନ୍ତି ହେ ମାତେ, ଭଗବାନଙ୍କର ସର୍ବାଙ୍ଗକୁ କେବଳ ଧ୍ୟାନ କରିବନି, ଧ୍ୟାନ କରିବ ଗୋଟିଏ ଗୋଟିଏ ଅଙ୍ଗକୁ। କ'ଣ ଯେ ମତ ଦିଫରେ ଦିରେଫ କଳୟା, ମହୁମାଛି କଣ ସେଠି କଣ କରୁଛନ୍ତି, ଗୁଣୁ ଗୁଣୁ ହେଇକିରି ତାଙ୍କର କଣ କରୁଛନ୍ତି, ପରିତଙ୍ଗ ବନମାଳୟା, ପିନ୍ଧିଥିବା ବନମାଳାରେ ଗୁଣୁ ଗୁଣୁ କରୁଛନ୍ତି। ଆଉ ପରାର୍ଧ୍ୟ ହାର ବଳୟ କିରୀଟାଙ୍ଗଦ ନୁପୁର, ଏବଂ ତାଙ୍କର ହାତରେ କଣ ଲାଗିଛି, ଗୋଡ଼ରେ କଣ ଲାଗିଛି, କହୁଛନ୍ତି ହାର, ବହୁମୂଲ୍ୟ ହାର, ବଳୟ, କିରୀଟି, ଅଙ୍ଗଦ, ଅଙ୍ଗଦ ମାନେ ଏଇଟାକୁ ଅଙ୍ଗଦ ବାହାକୁ, ମୁକୁଟ, ନୁପୁର ଲାଗିଛି ତାଙ୍କ ପାଦରେ। ଆଉ ଏଇଭଳି ଭାବରେ ଅପୂର୍ବ ଶୋଭା ସେ ଧାରଣ କରିଛନ୍ତି। ଏଇଭଳି ଭାବରେ ପାଦ ଧାରଣ। 16ରେ କହୁଛନ୍ତି କାଞ୍ଚି ଗୁଣ ଲସଶ୍ରେଣୀ ହୃଦୟାମ୍ଭୁଜ ବିଷ୍ଟରಂ ଦର୍ଶନୀୟତମ ଶାନ୍ତଂ ମନୋନୟନ ବର୍ଦ୍ଧନମ। କହୁଛନ୍ତି ମାତେ କାଞ୍ଚି ମାନେ ମେଖଳା, କହୁଛନ୍ତି ତାଙ୍କର ଭଗବାନଙ୍କର କଟି ଦେଶରେ ଏକ ମେଖଳା ଦ୍ୱାରା ସୁଶୋଭିତ ବେଲ୍ଟ ଯାହା କୁହନ୍ତି, ବେଲ୍ଟ ସେଇଭଳିଆ ସେ ଭକ୍ତଙ୍କ ହୃଦୟ ପଦ୍ମରେ ଦଣ୍ଡାୟମାନ ହୋଇଛନ୍ତି। କିଏ? ଭଗବାନ ହୃଦୟରେ। ସେ ଦେଖିବାକୁ ଖୁବ ସୁନ୍ଦର, ଏବଂ ଦର୍ଶନୀୟତମ ଶାନ୍ତମ, ଏବଂ ସେ ଦେଖିବାକୁ ସୁନ୍ଦର, ତାଙ୍କର ଶାନ୍ତ ଆକୃତି ଦର୍ଶନ କରୁଥିବା ଭକ୍ତଙ୍କ ଚକ୍ଷୁ ଏବଂ ଆତ୍ମାକୁ ପ୍ରଫୁଲ୍ଲିତ କରୁଛନ୍ତି। ଏବଂ ସେ କଣ କରୁଛନ୍ତି, ମନୋୟନ ବର୍ଦ୍ଧନ, ଭକ୍ତର ହୃଦୟକୁ ଆତ୍ମାକୁ ପ୍ରଫୁଲ୍ଲିତ କରୁଛନ୍ତି। ସେ ଭଗବାନଙ୍କୁ ଏଇଭଳି ଭାବରେ ଧ୍ୟାନ କରିବେ। ଏଇଭଳି ଗୋଟିଏ ଗୋଟିଏ କଥା ସେ କହିକି ଚାଲୁଛନ୍ତି। ପୁନଃ କହୁଛନ୍ତି, ଇଏ କେତେ ଗଲା? 16। 17, ଅପିଚ ଦର୍ଶନଂ ଶଶ୍ୱତ ସର୍ବଲୋକ ନମସ୍କୃତಂ ସନ୍ତଂ ବୟସୀ କୈଶୋରେ ଭୃତ୍ୟାନୁଗ୍ରହ କାତରಂ। କହୁଛନ୍ତି ମାତେ ମନ ଧ୍ୟାନରେ ଶୁଣ ଯେ ଭଗବାନଙ୍କର ଶାଶ୍ୱତ ରୂପ ବହୁତ ସୁନ୍ଦର ଦେଖିବା ପାଇଁ ଏବଂ ପ୍ରତ୍ୟେକ ଗ୍ରହର ଲୋକଙ୍କ ଦ୍ୱାରା ମଧ୍ୟ ପୂଜା ଅଟନ୍ତି। ସର୍ବଲୋକ ନମସ୍କୃତ, ପ୍ରତ୍ୟେକ ଗ୍ରହ ଲୋକମାନଙ୍କର ଇଏ କଣ ହଉଛନ୍ତି, ନମସ୍କୃତ ଅଟନ୍ତି ନା ପୂଜ୍ୟ ଅଟନ୍ତି। ସନ୍ତଂ ବୟସୀ କିଶୋର ସ୍ଥିତ, ବୟସୀ ମାନେ ଯୌବନ ଅବସ୍ଥା, କୈଶୋର ଅବସ୍ଥାରେ ସବୁବେଳେ। ପୁଣି ତାଙ୍କର ପୁଣି କଣ, ଭକ୍ତ୍ୟାନୁଗ୍ରହ କାତର, ଭକ୍ତମାନଙ୍କୁ ଅନୁଗ୍ରହ କରିବାକୁ ସେ କାତର ଅଟନ୍ତି, ବ୍ୟଗ୍ର ଅଟନ୍ତି। ଭକ୍ତ ମତେ ଡାକୁ, ଭକ୍ତଙ୍କ ସମ୍ବନ୍ଧ ଭଳି ସୁନ୍ଦର ଭାବରେ ମତେ ଡାକୁ, ମୁଁ ତାଙ୍କୁ କଣ କରିବି ଯେ ତାଙ୍କୁ କଣ କରିବି, ଅନୁଗ୍ରହ କରିବି। ଏଇଭଳି ହଉଛି ଭଗବାନଙ୍କ ରୂପ। ମାତେ ଏଇ ରୂପକୁ ମଧ୍ୟ ତୁମେ ଧ୍ୟାନ କରିବ। ତାପରେ 16 ପରେ ମାନେ ଏକା ବେଳେ କୌଣସି ପୁରା ଅଙ୍ଗକୁ ଧ୍ୟାନ କରିବନି, ଗୋଟିଏ ଗୋଟିଏ ରୂପକୁ ଧ୍ୟାନ କରିବ। ତାପରେ 18ରେ କହିଲେ କୀର୍ତ୍ତନ୍ୟ ତୀର୍ଥୟସଂ ପୁଣ୍ୟ ଶ୍ଲୋକ ଯସ୍କରಂ ଧାୟ ଧାୟ ଦେବଂ ସର୍ବାଙ୍ଗଂ ଯାବନ୍ନ ଚ୍ୟବତେ ମନଃ। କହୁଛନ୍ତି ଯେ କୀର୍ତ୍ତନ୍ୟ, କୀର୍ତ୍ତନ୍ୟ ମାନେ କୀର୍ତ୍ତନ, କୀର୍ତ୍ତନ ଯୋଗ୍ୟ, ତୀର୍ଥୟସଂ ଭଗବାନଙ୍କ ଯଶ, ତୀର୍ଥୟସଂ ମାନେ ଭଗବାନ ଯଶ। କେମିତି ନା ଭଗବାନଙ୍କର ଗୌରବ ପବିତ୍ର ଓ ଏକମାତ୍ର କୀର୍ତ୍ତନ ଯୋଗ୍ୟ। ଦ୍ୱିତୀୟ ସ୍କନ୍ଦ କୁହାଯାଇଛି, ଯଦି ଆପଣ କିଛି କୀର୍ତ୍ତନ କରିବାକୁ ଚାହୁଁଛନ୍ତି ମହାରାଜ, ତାହେଲେ ଭଗବାନ ଗୁଣ କୀର୍ତ୍ତନ କରନ୍ତୁ, ଶ୍ରବଣ କରନ୍ତୁ। ସେଇଭଳି ଭାବରେ ଏଠି କହୁଛନ୍ତି, ଭଗବାନ ଏଠି କହୁଛନ୍ତି, ହେ ମାତେ କୀର୍ତ୍ତନ୍ୟ ତୀର୍ଥୟ ସସଂ ପୁଣ୍ୟ ଶ୍ଲୋକ ଯସ୍କରମ, ଏବଂ ସେ ପ୍ରମୁଖ ପ୍ରମୁଖ ଭକ୍ତମାନଙ୍କ ଦ୍ୱାରା ପୁଣ୍ୟ ପୁଣ୍ୟ ଶ୍ଲୋକରେ କଣ ତାଙ୍କର ଯଶ ଗାନ କରନ୍ତି, ବ୍ୟକ୍ତିମାନେ ଯଶ ବୃଦ୍ଧି କରିଥାନ୍ତି ସେ, ଏବଂ ତାଙ୍କର ଯଶ ଗାନ କରାଯାଇଛି ସୁନ୍ଦର ସୁନ୍ଦର ବଛା ବଛା ଶ୍ଲୋକରେ।
ଆଉ ଧ୍ୟାୟ ଦେବଂ, ଏଇ ପ୍ରକାର ଭଗବାନଙ୍କର ନିତ୍ୟ ଶାଶ୍ୱତ ରୂପକୁ ତମେ କଣ କରିବ? ଧ୍ୟାନ କରିବ। ଧ୍ୟାୟନ ଦେବ ସର୍ବାଙ୍ଗ ଯାବନ ନ ଚ୍ୟବତେ ମନଃ। କୋଉ ପର୍ଯ୍ୟନ୍ତ କରିବ? ଯେପର୍ଯ୍ୟନ୍ତ ମନ ସ୍ଥିର ନ ହୋଇଛି ସେ ପର୍ଯ୍ୟନ୍ତ, ସେ କାଳ ପର୍ଯ୍ୟନ୍ତ ଭଗବାନଙ୍କର ଅଙ୍ଗ କଣ କରିବ? ଧ୍ୟାନ କରିବ। ପୁଣି ସେ କହୁଛନ୍ତି ତା କେମିତି ଧ୍ୟାନ କରିବ, କଣ କରିବ ସେ କହୁଛନ୍ତି ତ। ତାପରେ କହୁଛନ୍ତି ମନ ଯେପର୍ଯ୍ୟନ୍ତ ସ୍ଥିର ନ ହେଇଛି ସେ ପର୍ଯ୍ୟନ୍ତ ଏଇଭଳି ଧ୍ୟାନ କରି ଚାଲିବେ ଭଗବାନଙ୍କ ସର୍ବାଙ୍ଗଙ୍କୁ। ସ୍ଥିତଂ ବ୍ରଜନ୍ତି ମାସୀନଂ ସାୟନଂ ବା ଗୁହାଶୟಂ ପ୍ରେକ୍ଷଣୀୟ ଇତଂ ଧ୍ୟାୟତ ଶୁଦ୍ଧ ଭାବେନ ଚେତସା। ଏହିପରି ଭାବରେ ଭକ୍ତିମୟୀ ସେବା ଦ୍ୱାରା ସର୍ବଦା ତଲ୍ଲୀନ ଥିବା ଯୋଗୀ ଭଗବାନଙ୍କୁ ଦଣ୍ଡାୟମାନ ହୋଇଥିବା, ଗତି କରୁଥିବା, ଶୟନ କରୁଥିବା କିମ୍ବା ଉପବେଶନ କରୁଥିବା ଦର୍ଶନ କରେ। କାରଣ ଭଗବାନଙ୍କର ଲୀଳା ସର୍ବଦା ସୁନ୍ଦର ଆକର୍ଷଣୀୟ ଅଟେ। ଧାୟନ ଧାୟତେ ସୁଧଂ ଧାୟ ସୁଧଂ ଧାୟ ସୁଧଂ ଭାବେନ ଚେତସା, ମାନେ ଶୁଦ୍ଧ ଚେତନା ଦ୍ୱାରା, ମନ ଦ୍ୱାରା କଣ କରିବ? ଭଗବାନଙ୍କର ଏଇ ଧ୍ୟାନ କରିବ, ଧ୍ୟାନ। ତାପରେ ଶୁଣନ୍ତୁ ମାତେ ଯେ ଧ୍ୟାନ କରିବା ସମୟରେ ମାତେ ଆପଣ ସର୍ବାଙ୍ଗ ଅଙ୍ଗକୁ ଏକତ୍ର କରି ଧ୍ୟାନ କରିବେନି, ଗୋଟିଏ ଗୋଟିଏ ଅଙ୍ଗକୁ ଧ୍ୟାନ କରିବେ। କିନ୍ତୁ ଭଗବାନ ପ୍ରତ୍ୟେକ ଅଙ୍ଗରେ ମନ ସ୍ଥିର କରିବା ଉଚିତ। କିନ୍ତୁ ସର୍ବାଙ୍ଗ ସବୁବେଳେ ଏକବେଳେ ଏକା ସବୁ ଶରୀର ପ୍ରତ୍ୟେକ ଅଙ୍ଗର ଦୃଶ୍ୟକୁ ଏକାବେଳେ ଆଣିବେ ନାହିଁ, ଗୋଟିଏ ଗୋଟିଏ ଧ୍ୟାନ କରିବେ। ସେ ତସ୍ମିନ୍ ଲବ୍ଧ ପଦଂ ଚିତ୍ତଂ ତସ୍ମିନ୍ ଲବ୍ଧ ପଦ ଚିତ୍ତଂ ସର୍ବାବୟବ ସଂସ୍ଥିତಂ ବିଲକ୍ଷୈତ୍ର ସଂଯୁଜ୍ୟା ଅଙ୍ଗେ ଭଗବତୋ ମୁନି। କହୁଛନ୍ତି ଯେ ତସ୍ମିନ୍ ଲବ୍ଧ ପଦମ, ତସ୍ମିନ୍ ମାନେ ଭଗବାନଙ୍କ ଉପରେ, ଲବ୍ଧ ପଦ ସ୍ଥିର, ଚିତ୍ତମ ଚିତ୍ତ ମାନେ ମନକୁ, ସର୍ବ ମାନେ ସବୁ ଅବୟବ କଣ କରିବ? ଚିନ୍ତା କରିବ ନାହିଁ, ଏକ ଏକ ଅଙ୍ଗ ଉପରେ ଚିନ୍ତା କରିବ। ଭଗବାନ ଶାଶ୍ୱତ ଉପରେ ମନକୁ ସ୍ଥିର କରି ଯୋଗୀ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶାରୀରିକ ଦୃଶ୍ୟକୁ କଣ କରିବ? ଶାରୀରିକ ଦୃଶ୍ୟକୁ ଏକତ୍ର କରିବ ନାହିଁ, କିନ୍ତୁ ଭଗବାନଙ୍କ ପ୍ରତ୍ୟେକ ଅଙ୍ଗରେ ମନ ସ୍ଥିର କରିବା ଉଚିତ। ଓକେ, ପ୍ରତ୍ୟେକ ଅଙ୍ଗରେ ମନ ସ୍ଥିର କରିବ, କିନ୍ତୁ ଏକାବେଳେ କରିବ ନାହିଁ। ତାପରେ ଆସିଲା 21। ମାତେ ଶୁଣ କିପରି ଧ୍ୟାନ କରିବ, ଭଗବାନ ପାଦ ପଦ୍ମକୁ ଧ୍ୟାନ କରିବ। ସଞ୍ଚିତୟେତ ଭଗବତ ଚରଣାରବିନ୍ଦଂ ବ୍ରଜାଙ୍କୁଶ ଧ୍ୱଜ ସରରୁହ ଲାଞ୍ଛନାଢ୍ୟಂ ତଙ୍ଗରକ୍ତ ଉତୁଙ୍ଗରକ୍ତ ବିଲସନ୍ଖ ବିଲସତ୍ନଖ ଚକ୍ରବାଳ ଜ୍ୟୋତ୍ସ୍ନାଭିହାରତ ମହଦ ହୃଦୟାନ୍ଧକାରಂ। କହୁଛନ୍ତି ମାତେ ସଞ୍ଚିତ ସେ ଏକତ୍ର କରିବା ଉଚିତ କଣ? ଭଗବତ ଚରଣାରବିନ୍ଦ, ଭଗବାନଙ୍କ ପାଦ ପଦ୍ମକୁ ସେ କଣ କରିବାର ଅଛି? ଧ୍ୟାନ କରିବାର ଅଛି। କଣ ସେଥିରେ ଅଛି ଭଗବାନ ପାଦ ପଦ୍ମରେ? ବଜ୍ର, ଅଙ୍କୁଶ, ଧ୍ୱଜ, ସରରୁହ, ସରରୁହ ମାନେ ପଦ୍ମ, ଆଉ ଲାଞ୍ଛନ ଚିହ୍ନ ମାନେ ଶିବସ ଲାଞ୍ଛନ ଚିହ୍ନ, ଏଇଭଳି ଭାବରେ ଅଛି। ତେଣୁ ଯେଉଁ ପୁରୁଷ ଏଇ ଭାବନା କରେ ଉତ୍ତୁଙ୍ଗ ରକ୍ତବର୍ଣ୍ଣରେ ଶୋଭାୟମାନ ନଖରୂପ ଚନ୍ଦ୍ରମଣ୍ଡଳ କିରଣ ଛଟାରେ ତାର ଭୀଷଣ ହୃଦୟ ଅନ୍ଧକାର ଦୂରୀଭୂତ ହେବ। ଯେତେବେଳେ ସେ କଣ କରିବ? ଧ୍ୟାନ କରିବ ଭଗବାନ ପାଦ ପଦ୍ମ, ସେଥିରେ କଣ ଧ୍ୱଜ ଅଛି, ପତାକା, ତାର ଜୟ ହେବ ସବୁବେଳେ। ଅଙ୍କୁଶ ଅଛି, ବଜ୍ର ଅଛି। ବଜ୍ର ନିକ୍ଷେପ କରିକି କଣ ହବ ନା କଣ କରାଯାଏ? ବଜ୍ର ନିକ୍ଷେପ କରି ଯେମିତି କଣ କରାଯାଏ, ପାହାଡ ମାନଙ୍କୁ, ବଡ ବଡ ପାହାଡ ମାନଙ୍କୁ ଫଟାଯାଏ, ସେଭଳି ଭାବରେ ବଜ୍ର ଭଗବାନ ପାଦ ପଦ୍ମ ବଜ୍ର ଚିନ୍ତା କଲେ କଣ ହବ? ହୃଦୟରେ ଯୋଉ ପାପ ରାଶି ଅଛି ପାହାଡ ଭଳି ତା ଧ୍ୱଂସ ହେଇଯିବ। ଅଙ୍କୁଶ ଯେମିତି କଣ ହବ? ଅଙ୍କୁଶ ଦ୍ୱାରା ହାତୀକି କଣ କରେ, ମାଙ୍କୁ ଯୋଉ ଯେ କିଏ ହାତୀକି କଣ କରେ, ଯିଏ ମାନେ କରେ ମାହୁନ୍ତ କଣ କରେ, ଆୟତ୍ତ କରେ, ସେଇଭଳି ଅଙ୍କୁଶ ଚିହ୍ନକୁ ଭଗବାନ ଧ୍ୟାନ କଲେ ପାଦ ପଦ୍ମର ମନରୂପ ହାତୀକି ଉପରେ କଣ ଅଙ୍କୁଶ ଲାଗିବ। ପଦ୍ମ ସେ କଣ ସବୁ କଣ ହବ? ସେ ସମ୍ବନ୍ଧେ ପରିପୂର୍ଣ୍ଣ ହବ। ଏଇଭଳି ଭାବରେ ଭଗବାନଙ୍କର ଚରଣ କମଳ ଧ୍ୟାନ କଲେ କଣ ହବ? କରିବା ଉଚିତ। ଫଳରେ ଏଇ ବ୍ୟକ୍ତି ଲାଭବାନ ହେବ। ଏବଂ ତାପରେ ଯେଉଁ ପୁରୁଷ ଏଇ ଭାବନା କରେ ଉତ୍ତୁଙ୍ଗ ରକ୍ତବର୍ଣ୍ଣର ସ୍ୱଭାବ ନଖକୁ ଯେଭଳି ଧ୍ୟାନ କରିବ, ତାହେଲେ କଣ ହବ? ତ ମଣ୍ଡଳ କିରଣ ଛଟାରେ ତାଙ୍କର କଣ ଭୀଷଣ ହୃଦୟ ଅନ୍ଧକାର, ଯେମିତି ଚନ୍ଦ୍ର ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହେଇଯାଏ, ସେଇଭଳି ଭଗବାନଙ୍କର ନଖ ପଦ୍ମକୁ ନଖ ପଦ୍ମ ନଖ ଚନ୍ଦ୍ରମା ଧ୍ୟାନ କଲେ ହୃଦୟରେ ଥିବା ଅନ୍ଧକାର ଜ୍ଞାନ ଦୂର ହେଇଯିବ। ହରେ କୃଷ୍ଣ। ସୁନ୍ଦର ହେଇଛି କଥାଟା। ଏଇଠି ଭଗବାନ ତ ପ୍ରଭୁପାଦ କହୁଛନ୍ତି ନା, ସେ କଥା କହୁଛନ୍ତି। ପୁଣି 22ରେ କଣ କୁହାହଉଛି? ଯଚ୍ଛୋଚ ନିଶଶ୍ରୁତ ସରିତି ପ୍ରବରୋଧକେନ ତୀର୍ଥେନ ମୂର୍ଧନ୍ୟାଧିକୃତେନ ଶିବ ଶିବ ବଭୂତୁ ଧାତୃ ମନସମଳ ଶୈଳ ନିଃସୃଷ୍ଟ ବଜ୍ରଂ ଧ୍ୟାୟେ ଚିରଂ ଭଗବତ ଚରଣାରବିନ୍ଦಂ। କହୁଛନ୍ତି ଯେ ଚରଣ ପ୍ରକ୍ଷାଳନ ଦ୍ୱାରା କଣ ହେଇଛି, ଶୈଳ ଦ୍ୱାରା ସମୁକ୍ତ ପର୍ଣ୍ଣା ଶରୀର ଶ୍ରେଷ୍ଠା ଗଙ୍ଗା ପବିତ୍ର ଜଳ ଶିବଜୀ ଧାରଣ କରି କଣ ହେଇଛି, ଶିବ ସ୍ୱରୂପ ବର୍ତ୍ତା ମଙ୍ଗଳମୟ ହୋଇ ଉଠିଛନ୍ତି। ସେ ପାଦକୁ ତୁମେ ଧ୍ୟାନ କରିବ। ଆଉ ସେ ପାଦ କଣ ଅଛି ବିଶେଷତ୍ୱ? ବିଶେଷତ୍ୱ ଅଛି କଣ ଆହୁରି କହୁଛନ୍ତି, ହେ ମାତେ ଶୁଣନ୍ତୁ, ସେଇ ପାଦ ପଦ୍ମର କଣ ବିଶେଷତ୍ୱ ଆହୁରି କହୁଛନ୍ତି। ହେ ମାତେ, ଏବେ ଶିବ ଯୋଉ ପାଦ ପଦ୍ମ ଜଳକୁ ଧ୍ୟାନ କରିକି ଶିବ ମଙ୍ଗଳମୟ ହେଇପାରିଛନ୍ତି, ବଜ୍ର ନିକ୍ଷେପ ଫଳରେ ପର୍ବତ ପ୍ରମାଣ କଣ ଏଇଟାରେ ବଜ୍ର ନିକ୍ଷେପ ଫଳରେ ପର୍ବତ ପ୍ରମାଣର ପାପ ତାଙ୍କର ମନ, ବଜ୍ର ନିକ୍ଷେପ ଫଳରେ ପର୍ବତ ପ୍ରମାଣ ପାପ ତାହାଙ୍କର ମନର କଳମସ ଧ୍ୱଂସ କରିଦେବ ତାର ଭକ୍ତ ଯିଏ ଧ୍ୟାନ କରି। ଅତଏବ ବ୍ୟକ୍ତି ସେଇ ଭଗବାନଙ୍କ ଚରଣାରବିନ୍ଦ ଧ୍ୟାନ କରିବା ଉଚିତ। ଏଭଳି ଭାବରେ କିଏ ଭଗବାନ କହୁଛନ୍ତି ମାତାଙ୍କୁ। ତାପରେ ଭଗବାନ କହୁଛନ୍ତି, ତାପରେ ଭଗବାନଙ୍କର ଜାନୁଦ୍ୱୟକୁ କିଭଳି ଭାବରେ ଧ୍ୟାନ କରିବ। ଜାନୁଦ୍ୱୟଂ ଜଳ ଜଳୋଚନାୟା ଜନନ୍ୟା ଲକ୍ଷ୍ମ୍ୟାଖିଳସ୍ୟ ସୁରବନ୍ଦିତୟା ବିଧାତୁଃ ପୂର୍ବ ନିଧାୟ କରପଲ୍ଲବ ରୁଚିସା ଯତ୍ ସଂଲାଳିତଂ ହୃଦି ବିଭୋରଭବସ୍ୟ କୁର୍ୟାତ୍। କହୁଛନ୍ତି ନିଖିଳ ଜଗତର ସୃଷ୍ଟିକର୍ତ୍ତା ବ୍ରହ୍ମା ଜନନୀ ସୁରବନ୍ଦିତା କମଳଲୋଚନ ଲକ୍ଷ୍ମୀ ଦେବୀ ସେ ନାରାୟଣଙ୍କର ଜାନୁଦ୍ୱୟକୁ ନିଜ ଉରୁ ଉପରେ ଦେଶରେ ରଖିକି କଣ କରୁଛନ୍ତି, ତାଙ୍କର କରପଲ୍ଲବରେ ମର୍ଦ୍ଦନ କରିଛନ୍ତି। ଶ୍ରୀହରିଙ୍କର ଚରଣ ଯୁଗଳ ଚିନ୍ତା ପରେ ଭକ୍ତିଯୋଗୀ ସେଇ ଜାନୁଦ୍ୱୟକୁ ଧ୍ୟାନ କରିବେ। ଯୋଉ ଜାନୁଦ୍ୱୟ କଣ ହେଇଛି, ଲକ୍ଷ୍ମୀଙ୍କର ଦ୍ୱାରା କଣ ହେଇଛି, କଣ ସେବିତ ହଉଛି, ସେଇ ଜାନୁଦ୍ୱୟକୁ ମଧ୍ୟ କଣ କରିବେ, ଧ୍ୟାନ କରିବେ। ଲକ୍ଷ୍ମୀ ମଞ୍ଚାଳୁଛନ୍ତି ତାଙ୍କର ପଦ। ତାପରେ ଉରୁ ସୁପର୍ଣ୍ଣ ଭୁଜରୋଧି ଶୋଭମାନା ଭୁଜନିଧି ଅସ୍ତ ଶିକା କୁସୁମ ବଭାସୌ ବ୍ୟାଳମ୍ବୀ ପୀତବର ବାସସୀ ବର୍ତ୍ତମାନ କାଞ୍ଚି କଳାପ ପରିରମ୍ଭୀ ନିତମ୍ବ ବିମ୍ବମ। ମାତେ ୟା ପରେ ଭଗବାନଙ୍କ ନିତମ୍ବକୁ କଣ କରିବ, ଧ୍ୟାନ କରିବ। କିପରି ତତ୍ପର ଯୋଗୀ ତାଙ୍କର ମନକୁ ଭଗବାନଙ୍କର ସମସ୍ତ ଶକ୍ତି ଗନ୍ତାଘର ଜାନୁଦ୍ୱୟ ଧ୍ୟାନ କରିବା ଉଚିତ। ଏହିପରି ଭାବରେ ଭକ୍ତିଯୋଗୀ ଗରୁଡ଼ ସ୍କନ୍ଦ ଉପରେ ଶୋଭାମାନ ଥିବା ସୁଶୋଭିତ ଧବଳ ନୀଳବର୍ଣ୍ଣ ଏବଂ ଅସିତ କୁସୁମ ପରି ତେଜଦୀପ୍ତ ଏବଂ ସୁନ୍ଦର ଜାନୁଦ୍ୱୟକୁ ଧ୍ୟାନ କରିବେ। ଯୋଗୀ ଅତ୍ୟୁତ୍ତମ ପୀତବସନ ପୀତ ପଶମ ବସ୍ତ୍ର ଦ୍ୱାରା ଏବଂ କଟିଦେଶ ମେଖଳା ଦ୍ୱାରା ସୁଶୋଭିତ ଭଗବାନଙ୍କର ନିତମ୍ବ ଦ୍ୱୟକୁ ମଧ୍ୟ ଧ୍ୟାନ କରିବେ। ଏକଥା ସେ କହୁଛନ୍ତି। ତାପରେ 25 ଶ୍ଲୋକରେ କହୁଛନ୍ତି, ନାଭିହ୍ରଦଂ ଭୁବନ କୋଷ ଗୁହଦରସ୍ଥଂ ଯତ୍ରାତ୍ମଯୋନିଧି ଷଣାଖିଳ ଲୋକ ପଦ୍ମಂ ବିଉଡ଼ଂ ହରିନ୍ମଣି ବୃଷସ୍ତନୟୋର୍ମୁଷ୍ୟ ଭାୟେଦ ଦ୍ୱୟଂ ବିଶଦ ହାରମୟୁଖ ଗୌରବಂ। ଭଗବାନଙ୍କ ଉଦର କହୁଛନ୍ତି। ତାପରେ ନାଭି ଦେଶ, ଭଗବାନଙ୍କର ଉଦରର ମଧ୍ୟବର୍ତ୍ତୀ ଅଂଶରେ ଯେଉଁ ଚନ୍ଦ୍ର ସଦୃଶ ନାଭି ହ୍ରଦ ଭୁବନ ସମୂହର ଅଧିଷ୍ଠାନ ସ୍ୱରୂପ ଏବଂ ଯେଉଁଠାରୁ ଆତ୍ମଯୋନି ବ୍ରହ୍ମା ଅବସ୍ଥିତି ସ୍ଥାନ ଏବଂ ଯେଉଁଠାରେ ଅଖିଳ ଲୋକାତ୍ମକ ପଦ୍ମ ପ୍ରାଦୁର୍ଭୂତ ହୋଇଥିଲା, ସେଇ ନାଭି ହୃଦୟକୁ ଯୋଗୀ ଧ୍ୟାନ କରିବା ଉଚିତ। ଏବଂ ସେଇ ଏକ ପ୍ରକାର ଉତ୍କୃଷ୍ଟ ହରିତବର୍ଣ୍ଣ ମଣି ଦ୍ୱାରା ଅଳଙ୍କୃତ ନିର୍ମଳ ଉଜ୍ଜଳ ହାର କିରଣ ଦ୍ୱାରା ସୁଶଭ୍ର ସ୍ତନଦ୍ୱୟ ଯୋଗୀ ତାଙ୍କର ମନକୁ ସ୍ଥିର ରଖିବା ଉଚିତ। ଓକେ, ନାଭି ଗଲା, ବକ୍ଷ ଗଲା, ତାପରେ ଆସିବ ବକ୍ଷୋଧିବାସ ବୃଷଭସ୍ୟ ମହାବିଭୂତେ ପୁଂସାଂ ମନୋନୟନ ନିବୃତ୍ତି ମାଦ୍ୟଧାନಂ କଣ୍ଠଂ ଚ କୌସ୍ତୁଭ ମଣୈରଧିଭୂଷଣାର୍ଥଂ କୁର୍ୟାନ ମନସ୍ୟଖିଳ ଲୋକ ନମସ୍କୃତ୍ୟ। କହୁଛନ୍ତି ବକ୍ଷ ଦେଶରେ ଅଧିବାସ ସ୍ଥାନ ବୃଷଭସ୍ୟ ପରଶୁ ଭଗବାନଙ୍କର କଣ ହେଇଛି, ମହାବିଭୂତେ ମହାଲକ୍ଷ୍ମୀଙ୍କର ଚିତ୍ତ ନେତ୍ରର ଆନନ୍ଦବର୍ଦ୍ଧକ ଏବଂ ବ୍ରହ୍ମାଦି ଅଖିଳ ଲୋକ ନମସ୍କୃତ ମହାଲକ୍ଷ୍ମୀଙ୍କର ଅବସ୍ଥାନ ହେଉଛନ୍ତି ଭଗବାନଙ୍କର ବକ୍ଷ ଦେଶ। ଯୋଗୀ ତାକୁ ଧ୍ୟାନ କରିବା ଉଚିତ। ତାପରେ ଯୋଗୀ ମଧ୍ୟ ତାର ମନକୁ ସମଗ୍ର ଲୋକଙ୍କ ଦ୍ୱାରା ପୂଜିତ ହେଉଥିବା ଭଗବାନଙ୍କର କଣ୍ଠ ଦେଶରେ ସ୍ଥିର ରଖିବା ଉଚିତ। ଭଗବାନଙ୍କର କଣ୍ଠ ଦେଶରେ କଣ ଅଛି? କୌସ୍ତୁଭମଣି ଦ୍ୱାରା ଶୋଭା ପାଉଅଛି, ଯାହା ତାଙ୍କର ବକ୍ଷ ଦେଶର ଦୋଳାୟମାନ ହୋଇଅଛି। କଣ୍ଠ ଦେଶଟା କଣ ହେଇଛି? କୌସ୍ତୁଭମଣି ତାହା ବକ୍ଷରେ ସେ କଣ ଦୋଳାୟମାନ ହୋଇ ଝୁଲୁଛି ନାଇଁ।
କେତେ ସୁନ୍ଦର କଥା କହୁଛନ୍ତି। ଏଇଭଳି ଭାବେ ଗୋଟେ ଧ୍ୟାନ କରିବ। ତାପରେ 27, ବାହୁଚ ମନ୍ଦର ଗିରି ପରିବର୍ତ୍ତନେନ ନିନିକ୍ତ ବାହୁ ବଳୟାନଧିଲୋକପାଳ ସଞ୍ଚିନ୍ତୟଦଶ ସତାର ମହସ ସରି ସଞ୍ଚିତୟଦଶ ସତାରମସହ୍ୟ ତେଜଃ ଶଙ୍ଖ ଚ ତତ୍କର ସରରୁହ ରାଜହଂସମ। କହୁଛନ୍ତି, ହେ ମାତେ, ଭୂତ ପ୍ରକୃତିର ନିୟନ୍ତ୍ରଣକାରୀ ଦେବତାମାନଙ୍କର ଶକ୍ତିର ଉତ୍ସ ଭଗବାନ ବାହୁ ଚତୁଷ୍ଟକୁ ଯୋଗୀ ଧ୍ୟାନ କରିବ। ବାହୁ ଇନ୍ଦ୍ରର ପ୍ରତିନିଧି, ଇନ୍ଦ୍ର ବାହୁର ପ୍ରତିନିଧି କରୁଛନ୍ତି। ସେ ଭୂତ ପ୍ରକୃତି କଣ କରୁଛନ୍ତି? ନିୟନ୍ତ୍ରଣ କରୁଛନ୍ତି। ମନ୍ଦର ପର୍ବତର ପରିଘୂର୍ଣ୍ଣାୟ ଜନିତ ଘର୍ଷଣ ଯେହେତୁ ଏହି ବାହୁ ଚତୁଷ୍ଟ ବଳୟ ଏବଂ ଅଙ୍ଗଦ ଅତିଶୟ ଉଜ୍ଜଳ ପ୍ରାପ୍ତ ହୋଇଅଛି। କାହିଁକି ନା ଏଇ ମନ୍ଦର ପର୍ବତକୁ ଘର୍ଷଣ କରିଛନ୍ତି ତ, ତେଣୁକରି ଦେବତାମାନଙ୍କ ସହିତ ମିଶିକିରି ଭଗବାନ ଚାରି ବାହୁରେ, ତେଣୁ ଏଥିପାଇଁ ସେ ବେଶୀ ଉଜ୍ଜଳ କରାହଉଛି। ଲୋକପାଳ ସକଳ ଏ ବାହୁର ଛତ୍ରଛାୟା ତଳେ ଆଶ୍ରୟ ଗ୍ରହଣ କରିଛନ୍ତି। କୁଶ, ତେଜସ, ଚକ୍ର ଏବଂ କର ପଦ୍ମସ୍ଥିତ ରାଜହଂସ ସଦୃଶ ଶ୍ୱେତବର୍ଣ୍ଣ ବିଶିଷ୍ଟ ଶଙ୍ଖକୁ ଯୋଗୀ ଧ୍ୟାନ କରିବା ଉଚିତ। ଭଗବାନ ଶଙ୍ଖଟା କିପରି ନା ରାଜହଂସ ସଦୃଶ ଶଙ୍ଖ କର ପଦ୍ମରେ ଅଛି। କୋଉଠି ଅଛି ନା କର ରୂପ ପଦ୍ମରେ ଅଛି। ଏଇଭଳି ଦେଖୁଛ, ଶୁକଦେବ କେମିତି କହୁଛନ୍ତି, ଭଗବାନଙ୍କ ହାତଟା କର ପଦ୍ମ ଭଳିଆ ହେଇନି କି? ପାଦ କର ପଦ୍ମ ଭଳିଆ ହେଇଛି। ସେଇଠି ସେ ଶଙ୍ଖଟା ଧାରଣ କଣ କରି ଧାରଣ କରିଛନ୍ତି। ଧ୍ୟାନ କଲା ପରେ କଣ ହେଇଛି? ଧ୍ୟାନ କଲା ପରେ ସେ କଣ ରାଜହଂସ ଭଳିଆ ଦେଖାଯାଉଛି। ଆରେ ବା।
ଆଜ୍ଞା ଆଜ୍ଞା।
ହରେ କୃଷ୍ଣ। କୌମୋଦ କିଂ ଭଗବତ ଦୟିତାଂ ସ୍ମରତ୍ ବିଦଗ୍ଧ ଧାମ ରାତି ଭଟ ଶୋଣିତ କର୍ଦମେନ। ତାପରେ ମାଳାଂ ମାଳାଂ ମଧୁବ୍ରତ ବରୁଥ ଗିରୋପ ଘୃଷ୍ଠାଂ ଚୈତସ୍ୟ ତତ୍ତ୍ୱ ମମଳଂ ମଣିମସ୍ୟ କଣ୍ଠେ। କହୁଛନ୍ତି ପ୍ରଭୁ ମାତା, ପ୍ରଭୁ ଭଗବାନଙ୍କର ଅତି ପ୍ରିୟ କୌମୁଦୀ ଗଦାକୁ ତୁମେ ଯୋଗୀ ଧ୍ୟାନ କରିବ। ଏଇ ଗଦା କଣ କରେ? ରାକ୍ଷସ ମାନଙ୍କୁ ବିନାଶ କରିପାରେ, ଯୋଉମାନେ କି ଶତ୍ରୁ ହୋଇ ବିପକ୍ଷ ଭାବରେ ରକ୍ତ ଲେପନ କରନ୍ତି। ତେଣୁ ଗଦାକୁ ଧ୍ୟାନ କଲେ ଯିଏ ଭକ୍ତିରେ କଣ ହୁଏ, ବିପକ୍ଷ ସବୁ ଜିନିଷ ଆସୁଛି, ଶତ୍ରୁ ରୂପରେ ଜିନିଷ ସେ ଚାଲିଯିବ। ବ୍ୟକ୍ତି ଭଗବାନଙ୍କ ସୁଶୋଭିତ କଣ୍ଠରେ କଣ୍ଠର ମାଳାକୁ ଧ୍ୟାନ କରିବା ଉଚିତ, ଯେଉଁ ଫୁଲମାଳାରେ ଭ୍ରମରଗଣ କଣ କରୁଛନ୍ତି? ଗୁଞ୍ଜନ ସୃଷ୍ଟି କରୁଥାନ୍ତି। ବ୍ୟକ୍ତି ମଧ୍ୟ ଭଗବାନଙ୍କ କଣ୍ଠ ଦେଶକୁ ଧ୍ୟାନ କରିବା ଉଚିତ, କାହିଁକିନା ମଣିମୁକ୍ତା ଯାହାକି କଣ୍ଠରେ ବିରାଜମାନ ପ୍ରକୃତ ଜୀବନ ଦୃଶ୍ୟମାନ ହେଉଛି, ଭଗବାନ ସେବାରେ ନିୟୋଜିତ ହେଉଛନ୍ତି। ଧ୍ୟାନ କରିବା ଉଚିତ। ଏଭଳି ଭାବରେ ଧ୍ୟାନ କରିବେ। ଭୃତ୍ୟାନୁକମ୍ପିତ ଧିୟେହ ଗୃହୀତା ମୂର୍ତ୍ତେ ସଞ୍ଚିତ ୟଦ୍ ଭଗବତ ବଦନାରବିନ୍ଦಂ ଯଦ୍ ବିସ୍ଫୋରନ୍ ମକର କୁଣ୍ଡଳ ବଲ୍ଗିତେନ ବିଦ୍ୟୋତିତମାଳ କପୋଳ ମୁଦାରସ୍ନାସଂସಂ। କହୁଛନ୍ତି ଭଗବାନ ତାଙ୍କର ଆଗ୍ରହୀ ଭକ୍ତମାନଙ୍କ ପାଇଁ ଅନୁକମ୍ପା କରିବାକୁ ଇଚ୍ଛା କରନ୍ତି। ତାଙ୍କର ନିତ୍ୟ ସ୍ୱରୂପ ବିଗ୍ରହ ଏହି ପ୍ରପଞ୍ଚରେ ଅର୍ଥାତ୍ ଏହି ଜଗତରେ ପ୍ରକଟ କରିଛନ୍ତି। କାହିଁକି? ଭକ୍ତମାନଙ୍କ କୃପା କରିବା ପାଇଁ। ମା ସେଥିପାଇଁ ତାଙ୍କର ଭୃତ୍ୟାନୁକମ୍ପିତ ଧିୟ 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 ଇହ ଗୃହୀତ ମୂର୍ତ୍ତି, ଏ ଭଗବାନ ଯୋଉ ଭକ୍ତମାନଙ୍କୁ ଅନୁକମ୍ପା କରିବା ପାଇଁ ଏଠି ଅବତାର ଗ୍ରହଣ କରିଛନ୍ତି। ତେଣୁ ପୁଣି କରୁଛନ୍ତି ଭକ୍ତି ଯୋଗୀ ସେଇ ବାଞ୍ଛା କଳ୍ପତରୁ ଶ୍ରୀହରିଙ୍କର ବଦନ କମଳ ଧ୍ୟାନ କରିବା ଉଚିତ। ସଞ୍ଚିତ ଭଗବତ ବଦନାରବିନ୍ଦ, ଭଗବାନଙ୍କର ବଦନ ଅରବିନ୍ଦକୁ ଧ୍ୟାନ କରିବା ଉଚିତ। ଯାହା ବିସ୍ଫୋରଣ ମକର କୁଣ୍ଡଳ, ଯାହା କଣ ହଉଛି ନା ସେଇ ଭଗବାନ ମୁଖମଣ୍ଡଳ କଣ ଅତିଶୟ ଦୀପ୍ତିମାନ ମକର କୁଣ୍ଡଳ କଣ ହଉଛି ସଞ୍ଚାଳନ ଫଳରେ ଉଜ୍ଜଳ ସୁକୋମଳ ଗଣ୍ଡସ୍ଥଳ ଓ ଉନ୍ନତ ନାସିକା ଯୁକ୍ତ କି ଅପୂର୍ବ ଶୋଭା ପାଉଛି। ଏଭଳି ଭାବରେ ଏହାକୁ ଧ୍ୟାନ କରେ। 30ରେ ଭଗବାନ କହୁଛନ୍ତି ମାକୁ, ଯଶ୍ରୀ ନିକେତମ ଅଳିଭି ପରିସେବ୍ୟମାନଂ ଭୃତ୍ୟା ସୋୟା କୁଟିଳ କୁନ୍ତଳ ବୃନ୍ଦ ଜୁଷ୍ଟಂ ମୀନ ଦ୍ୱୟାଶୟମ୍ ଅଧି କ୍ଷିପଦବ୍ଜ ନେତ୍ରଂ ଧ୍ୟାୟେନ ମନୋମୟಂ ଅତ୍ରିତ ଉଲ୍ଲସଦ ଭ୍ରୁଃ। କହୁଛନ୍ତି ଉଲ୍ଲସଦ ଭ୍ରୁଃ ମାତେ ଯେ ଭଗବାନଙ୍କର କଣ, ଭଗବାନ ଯୋଉ ମୁଖ ଏକ ପଦ କଣ କିଭଳି ହେଇଛି, ମୁଖ ଶୋଭାମାନ ହଉଛି କହୁଛନ୍ତି। ସୌନ୍ଦର୍ଯ୍ୟର ଆକାର କୁଟିଳ କୁନ୍ତଳ କୁଚକୁଚିଆ ବାଳ, ଦଳମଣ୍ଡିତ ପଦ୍ମ ପଲାଶ ଲୋଚନ ଓ କ୍ରୀଡ଼ାଶୀଳ ଭ୍ରୁଯୁଗଳ ଉଦ୍ଭାସିତ ସ୍ୱୀୟ ବିଭୂତି ଦ୍ୱାରା ପ୍ରକାଶିତ ପଦ୍ମପୁଷ୍ପ ପରି ଶୋଭିତ ମୀନ ନିନ୍ଦିତ ନେତ୍ର ଯୁଗଳ, ମୀନମାନଙ୍କୁ ମୀନ ଚକ୍ଷୁ ନେତ୍ର ଯୁଗଳ ଦ୍ୱାରା ଉଦ୍ଭାସିତ ବଦନ କମଳକୁ ଏକାଗ୍ର ସହିତ ଯୋଗୀ ଧ୍ୟାନ କରିବା ଉଚିତ। କେତେ ସୁନ୍ଦର କଥା କୁହାଯାଇଛି। କଣ କୁହାଯାଇଛି? ସୌନ୍ଦର୍ଯ୍ୟର ଆକାର, ଆକାର ମାନେ ଗୁରୁ ଫଣି, କୁଟିଳ କୁନ୍ତଳ ଦଳମଣ୍ଡିତ ପଦ୍ମ ପଲାଶ ଲୋଚନ, ବାଳ ଟିକେ ଆଗକୁ ଝୁଲି ପଡ଼ିଛି, ମଣ୍ଡିତ ପଦ୍ମ ପଲାଶ ଲୋଚନ ଓ କ୍ରୀଡ଼ାଶୀଳ ଭ୍ରୁଯୁଗଳ, ଯଦି ଭ୍ରୁଯୁଗଳଟା କଣ ଦେଉଛି ଫଳରେ ଉଦ୍ଭାସିତ ଶିବ ବିଭୂତି ଦ୍ୱାରା ପ୍ରକାଶିତ ପଦ୍ମପୁଷ୍ପ ପରି ଶୋଭିତ ମୀନ ନିନ୍ଦିତ ନୟନ। ଭଗବାନଙ୍କର ନୟନଟା କିପରି? ମୀନ ନିନ୍ଦିତ ନୟନ ହେଲା। ମୀନର ଆଖି ବହୁତ ସୁନ୍ଦର ଦେଖିବା ପାଇଁ, ନାଇଁ କି? ବଡ ବଡ ଆଖି, ଲମ୍ବା ଆଖି, ମୀନ ନିନ୍ଦିତ ନୟନ। ଆଉ ମୀନ ଆଖି ଛୋଟ ନା ବଡ?
ଛୋଟ ଛୋଟ।
ଛୋଟ ଛୋଟ। ଆଉ ମଣିପୁରୀ ରାଧାରାଣୀଙ୍କ ଭଳିଆ ଆଖି ନାଇଁ?
ଆଜ୍ଞା।
ହଁ। ଆଉ ମୃଗ ନୟନ ମାନେ ଗୋଲ ଗୋଲ ବଡ ବଡ ଆଖି ନାଇଁ? ଲମ୍ବା ଆଖି। ମୀନ ନୟନ ମାନେ ପତଳା ଆଖି। ସ୍ୱୀୟ ବିଭୂତି ଦ୍ୱାରା ପ୍ରକାଶିତ ପଦ୍ମପୁଷ୍ପ ପରି ଶୋଭିତ ମୀନ ନିନ୍ଦିତ ନେତ୍ର ଯୁଗଳ ଦ୍ୱାରା ଉଦ୍ଭାସିତ ବଦନ କମଳକୁ ଏକାଗ୍ର ଚିତ୍ତରେ ଯୋଗୀ ଧ୍ୟାନ କରିବ। ହରେ କୃଷ୍ଣ।